ଜଣେ ଟୋଲଗେଟ କର୍ମଚାରୀଙ୍କୁ ଖଣ୍ଡାରେ ହାଣି ଏକ ଟ୍ରକର ଡ୍ରାଇଭର ଓ ତାଙ୍କ ପୁଅ ଥାନାରେ ଅଟକ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ଟୋଲ ଆଦାୟକୁ କେନ୍ଦ୍ର କରି ଜଣେ ଟ୍ରକ୍ ଚାଳକ ଓ ଟୋଲଗେଟ କର୍ମଚାରୀଙ୍କ ମଧ୍ୟରେ ବଚସା ହେବା ପରେ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଆଉ ଟ୍ରକ୍ ଚାଳକ ଉତ୍କ୍ଷିପ୍ତ ହୋଇପଡ଼ି ପାଖରେ ରଖିଥିବା ଏକ ଖଣ୍ଡାରେ ଟୋଲଗେଟ୍ରେ କାର୍ଯ୍ୟରତ କର୍ମଚାରୀ ବିବେକ ତିୱାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ବିବେକଙ୍କ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇ ଅନ୍ତବୁଜୁଳା ବାହାରି ପଡ଼ି ସେ ଅତି ଗୁରୁତର ହୋଇଥିଲେ। ତେଣୁ ପ୍ରଥମେ ତାଙ୍କୁ ବାଲେଶ୍ୱର ରେମୁଣା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ଉନ୍ନତ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ଅଭିଯୁକ୍ତ ଡ୍ରାଇଭର ଟ୍ରକ୍ ନେଇ ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରିଥିବା ବେଳେ ଖବର ପାଇ ବୈଶିଙ୍ଗା ପୁଲିସ ତୁରନ୍ତ ତତ୍ପରତା ପ୍ରକାଶ କରି ବେତନଟି ଢାବା ନିକଟରେ ସମ୍ପୃକ୍ତ ଟ୍ରକ୍କୁ ଜବତ କରିଥିଲେ। ଆଉ ସେହି ଟ୍ରକ୍ର ଚାଳକ ଉତ୍ତରପ୍ରଦେଶର ଦିଲବାଗ ସିଂ ଓ ତାଙ୍କ ପୁଅ ମନଦୀପ ସିଂଙ୍କୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ତେବେ ଟ୍ରକ୍ ଚାଳକ ଦିଲବାଗ ସିଂ ଜଣେ ଅବସରପ୍ରାପ୍ତ ସିଆରପିଏଫ୍ କର୍ମଚାରୀ ବୋଲି ଜଣାପଡ଼ିଥିବା ବେଳେ ପୁଲିସ ଘଟଣାସ୍ଥଳକୁ ଯାଇ ସିସିଟିଭି ଆଧାରରେ ତଦନ୍ତ କରିବା ସହିତ ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ସମ୍ପର୍କରେ ଛାନଭିନ କରିଛନ୍ତି।
ନା, ହାର୍ଟ ଥିଲା ବୋଲି କହୁଛନ୍ତି।
ଶ୍ରୀମା କଲେଜର ଅଧ୍ୟାପକ ହେଇପାରେ, କିନ୍ତୁ ସେପଟେ
ଭିକ୍ଟିମ୍ ନା।
ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।